ରାଜ୍ୟ ସରକାର ନିର୍ମାଣ ଶ୍ରମିକମାନଙ୍କ କଲ୍ୟାଣ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ଶିକ୍ଷା, ବିବାହ, ପ୍ରସୂତି, ମୃତ୍ୟୁକାଳୀନ ଓ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ପାଇଁ ଶନିବାର ସ୍ଥାନୀୟ ବ୍ୟାସଦେବ ସଂସ୍କୃତି ଭବନଠାରେ ଶ୍ରମ ବିଭାଗ ପକ୍ଷରୁ ଏକ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ 278 ଜଣ ହିତାଧିକାରୀଙ୍କୁ ମୋଟ 1,26,19,200 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଏକ ସଭା ସହ ଶ୍ରମ ଅଧିକାରୀ ସଞ୍ଜିତ କୁମାର ଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କୋରେଇ ବିଧାୟକ ଅଶୋକ କୁମାର ବଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଧାୟକ ବଳ କହିଲେ, ଅଣସଂଗଠିତ ଓ ନିର୍ମାଣ ଶ୍ରମିକମାନଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନାରେ ସହାୟତା ରାଶି ଯୋଗାଇ ଦେଉଛନ୍ତି। ସେମାନଙ୍କ ପିଲାମାନଙ୍କ ପାଇଁ ଶିକ୍ଷା, ବିବାହ, ପ୍ରସୂତିକାଳୀନ, ମୃତ୍ୟୁକାଳୀନ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ରାଶି ଯୋଗାଇ ଦିଆଯାଉଥିବାରୁ ସେମାନଙ୍କ ପରିବାର ଉପକୃତ ହେଉଛନ୍ତି। ସରକାରଙ୍କ ଏହି କାର୍ଯ୍ୟକ୍ରମରେ ମୋର ଯୋଗଦାନ ନୈତିକ ମୂଲ୍ୟବୋଧ ଓ କର୍ତ୍ତବ୍ୟ ବୋଲି ବିଧାୟକ ବଳ କହିଥିଲେ।
ଆପଣମାନେ ପୁରା ବୈଠକକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ଅଛନ୍ତି। ଆମେ ଏଠି କିଛି ନିଜର ପାରଦର୍ଶିତା ଦେଖାଉନୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ନୀତି ନିୟମ ଏବଂ ଇଏ କଥାକୁ ପ୍ରଣୟନ କରିଛନ୍ତି, ଯୋଜନା, ଯେଉଁଥିରେ ତୃଣମୂଳ ସ୍ତରରେ ଶ୍ରମ ବିଭାଗରେ କାମ କରୁଥିବା ବା ସେଇ ଆଧାରରେ କାମ କରୁଥିବା ଲୋକ କେମିତି ସୁବିଧା ସୁଯୋଗ ପାଇବେ, ଏଇ ହେଉଛି ଆମର ମୂଳ ମନ୍ତ୍ର। ଆ ଦେହରେ କିଛି ନୂତନତ୍ୱ ନାହିଁ ଯେ ଆମେ କିଛି କରିସ୍ମା ଦେଖେଇବୁ।
ତ କିଛି ଅଭିଯୋଗ ଯୋଉ କରିଥିଲେ?
ଅଭିଯୋଗ କିଛି ନାହିଁ। ଜଣେ ଅଛି ଲୋକଙ୍କର ମନରେ ପ୍ରଶ୍ନ ଥିଲା କେଉଁଟା ପାଇଁ। ମୁଁ ଅଭିଯୋଗ କିଛି ଆସିନାହିଁ ଏବେ ପର୍ଯ୍ୟନ୍ତ। ଏଇଠି ତ ଅଭିଯୋଗ ଥିଲେ 1,26,19,200 ଟଙ୍କା ସହାୟତା ରାଶି ବଣ୍ଟନ କେମିତି ହେଉଛି? ଅଭିଯୋଗ ଗୋଟେ କେଉଁଠି କ'ଣ ତ୍ରୁଟି ଥିବ, ତାକୁ ସମାଧାନ କରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ।
ଅଣସଂଗଠିତ ଓ ନିର୍ମାଣ ଶ୍ରମିକମାନଙ୍କ ଚିହ୍ନଟ ପ୍ରକ୍ରିୟା ଶ୍ରମିକ ସଂଗଠନମାନଙ୍କ ଦ୍ୱାରା ନ କରାଯାଇ ଶ୍ରମ ବିଭାଗ ଅଧିକାରୀମାନେ ତୃଣମୂଳ ସ୍ତରକୁ ଯାଇ ଚିହ୍ନଟ କଲେ ଉପଯୁକ୍ତ ହିତାଧିକାରୀ ଏହି ଯୋଜନାରେ ଉପକୃତ ହୋଇପାରିବେ। ଯାଜପୁର ଜିଲ୍ଲାରେ 1,59,000 ନିର୍ମାଣ ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି। ତେବେ ମାତ୍ର 10,560 ଜଣ ଅଣସଂଗଠିତ ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି। ସେମାନଙ୍କର କାଗଜପତ୍ର ଓ ଅନ୍ୟ କେତେକ ତ୍ରୁଟି ଯୋଗୁଁ ଅନଲାଇନରେ ପଞ୍ଜୀକୃତ ହୋଇ ନ ପାରିବାରୁ ସେମାନେ ସରକାରଙ୍କର ବିଭିନ୍ନ ସହାୟତା ରାଶି ପାଇବାରୁ ବଞ୍ଚିତ ହେଉଥିବା ଶିବିରରେ ମତପ୍ରକାଶ ପାଇଥିଲା। ଏହି ଶିବିରରେ ଯୁଗ୍ମ ଶ୍ରମ ଆୟୁକ୍ତ ମଦନ ମୋହନ ପାଇକ, ଜିଲ୍ଲା ଶ୍ରମ ଅଧିକାରୀ ସନ୍ତୋଷ କୁମାର ମହାନ୍ତି, କୋରେଇ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳେଇ, ବ୍ୟାସନଗର ପୌରପାଳିକା ଉପନଗରପାଳ ସୁଭାଷ ଚନ୍ଦ୍ର ବଳ ପ୍ରମୁଖ ଯୋଗଦେଇ ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାଗୁଡ଼ିକ ଉପରେ ଆଲୋକପାତ କରିଥିଲେ। ବିଧାୟକ ବଳ ହିତାଧିକାରୀମାନଙ୍କୁ ସହାୟତା ରାଶିର ଚେକ୍ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସହକାରୀ ଶ୍ରମ ଅଧିକାରିଣୀ ସୁନନ୍ଦା ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଶିବିରରେ 300ରୁ ଉର୍ଦ୍ଧ୍ୱ ବିଭିନ୍ନ ବର୍ଗର ଶ୍ରମିକ ଯୋଗ ଦେଇଥିଲେ।
ପରିଚୟ ଦେବେ।
ମୁଁ ହେଲି ଜିଲ୍ଲା ଶ୍ରମ ଅଧିକାରୀ, ଯାଜପୁର, ସନ୍ତୋଷ କୁମାର ମହାନ୍ତି।
ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ଆଜି ଯେଉଁ ହେଇଥିଲା, ଏଥିରେ କେତେ ଶ୍ରମିକଙ୍କୁ ଜିଲ୍ଲାରେ ବାଣ୍ଟିବା ପାଇଁ ସହାୟତା ରାଶି କେତେ ଥିଲା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା ଆଉ ତା ସହିତ?
ଏଇଟା ଯେଉଁ ଆମର ଆଜି ପ୍ରଦାନ କରାଗଲା, ଏଇଟା ଆମର କୋରେଇ ନିର୍ବାଚନ ମଣ୍ଡଳୀର, ଯାହା ଆପଣଙ୍କ ମାନ୍ୟବର ବିଧାୟକ ମହୋଦୟ ବି କହିଲେ, କୋରେଇ ନିର୍ବାଚନ ମଣ୍ଡଳୀରେ ଆସିଯାଉଛି ଆପଣଙ୍କ ବ୍ୟାସନଗର ମ୍ୟୁନିସିପାଲିଟି, କୋରାଇ ବ୍ଲକ ଏବଂ ରସୁଲପୁର ବ୍ଲକର 9ଟି ପଞ୍ଚାୟତ। ଏଥିରେ ଆମର 278 ଜଣ ହିତାଧିକାରୀଙ୍କୁ 1,26,19,200 ଟଙ୍କା ଆଜି ପ୍ରଦାନ କରାଯାଇଛି। ତା ସହିତ କାର୍ଡ଼ ମଧ୍ୟ 220 କାର୍ଡ଼ ବଣ୍ଟନ ଏବଂ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଯେଉଁ ନୂତନ ବର୍ଗର ଆସିଛନ୍ତି ଶ୍ରମିକ, ସେମାନଙ୍କୁ 20 ଗୋଟି କାର୍ଡ଼।
ଯୋଉ କିଛି ଅଭିଯୋଗ ହେଲା, ଯୋଉ ଠିକ୍ ଟାଇମ୍ରେ ତାଙ୍କର ରିନ୍ୟୁଆଲ୍ ହେଇପାରୁନି, ସେସବୁ କ'ଣ ସମସ୍ୟା?
ନା, ରିନ୍ୟୁଆଲଟା ହେଉଛି ଆମର ଏବେ 1/5/2022ରୁ ଅନଲାଇନ୍ ମାଧ୍ୟମରେ ହୋଇଛି। ଶ୍ରମିକ ନିଜ ଘର ବା ଗ୍ରାମ ନିକଟସ୍ଥ, ପଞ୍ଚାୟତ ନିକଟସ୍ଥ ମୋ ସେବା କେନ୍ଦ୍ରରେ ଆବେଦନ କରୁଛନ୍ତି। ଆବେଦନ କଲା ପରେ ଆମେ ଯାଞ୍ଚ କରୁଛୁ ଯେ ସେଇଟା ଠିକ୍ ଅଛି କି ନାହିଁ। ଯଦି ତାହା ଠିକ୍ ଅଛି ତ ଆମେ ରିନ୍ୟୁ କରିଦେଉଛୁ। ଯଦି କିଛି ତ୍ରୁଟି ରହୁଛି ତ ଆମେ କ୍ୱେରି ରେଜ୍ କରୁଛୁ, ଯେଉଁଟା ସାଇଟ୍ରେ ଯାଉଛି। କିନ୍ତୁ ଲୋକମାନେ କ'ଣ କରିଛନ୍ତି ନା, ବହୁତ କ୍ଷେତ୍ରରେ ନିଜ ମୋବାଇଲ ନମ୍ବର ଚେଞ୍ଜ କରିଛନ୍ତି, ଯେଉଁଟା ଅସୁବିଧା ସେମାନେ ବି ଆମେ ବି ଫେସ୍ କରୁଛୁ। ବହୁତ ସମୟରେ ଆମେ ଯେତେବେଳେ ମୋବାଇଲକୁ କଲ୍ କରୁଛୁ, ଆସୁଛି ଯେ ଇନଭ୍ୟାଲିଡ଼ ନମ୍ବର କିମ୍ବା ସେଇ ମୋବାଇଲ ନମ୍ବରରେ ବାଲାନ୍ସ ନାହିଁ। ତ ଆମେ କାହାକୁ କଣ୍ଟାକ୍ଟ କରୁ? କାହିଁକିନା ଆମେ ଯାହା କ୍ୱେରି କରୁଛୁ, ସେଇଟା ତାଙ୍କ ମୋବାଇଲକୁ ମେସେଜ୍ ଯାଏ ଆଉ ଲୋକ ସେଇଟା ଜାଣିପାରୁନାହାନ୍ତି, କରିପାରୁନାହାନ୍ତି, ସେଇଟାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେଥିପାଇଁ ଆୱାରନେସ୍ କ୍ରିଏଟ୍
ଆୱାରନେସ୍ ଆମେ ବାରମ୍ବାର କରେଇଛୁ ଏବଂ ତା ସହିତ ବି ଆଜି ବି ଆମେ କହିଛୁ ଯେ ଲୋକ ନିଜ ଯେଉଁ ମୋବାଇଲ ନମ୍ବରରେ ରେଜିଷ୍ଟ୍ରେସନ କରୁଛନ୍ତି, ସେଟାକୁ ଚେଞ୍ଜ ନ କରନ୍ତୁ। ସେଇ ଗୋଟେ ମୋବାଇଲ ନମ୍ବର, କାହିଁକି ଯାହା ବି ସେମାନଙ୍କୁ ମେସେଜ୍ ଆସିବ ସେଇ ମୋବାଇଲରେ ଆସିବ। ଆଉ ବହୁତ ଥର ବି ଆମେ ଏବେ ବି ଦେଖିଛୁ ଯେ ନିଜ ମୋବାଇଲ ନମ୍ବର ନ ଦେଇ ସେ ଘରର କୌଣସି ଲୋକଙ୍କ ଦେଲେ ଠିକ୍ ଅଛି, କିନ୍ତୁ ବାହାର ଲୋକ ବହୁତ କ୍ଷେତ୍ରରେ ଆମେ ଦେଖିଲୁ ଯେ କିଏ କାହାର ରିଲେଟିଭର ନମ୍ବର ଦେଇଛି, କିଏ କାହା ସାଙ୍ଗର ନମ୍ବର ଦେଇଛି, ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।